ସୀମା ପାଇଁ ହେବ ଭାରତ ପାକିସ୍ତାନରେ ଯୁଦ୍ଧ। ସେହି ନାରୀ ପାଇଁ ରାମାୟଣ ଆଉ ସେହି ନାରୀ ପାଇଁ ମହାଭାରତ। ଭାରତର ବୋହୂ ହେବା ଆଗରୁ ଧରା ପଡ଼ିଗଲା ସୀମାର ସବୁ ଚାଲ। କଥାରେ ଅଛି ଆଜ୍ଞା, ନାରୀ ମାୟା ନାରାୟଣକୁ ଅଗୋଚର, କାହୁଁ ଜାଣିବେ ଛାର ନର। ସେହି ନାରୀ ପାଇଁ ବିଶ୍ୱର ସୃଷ୍ଟି, ପୁଣି ସେହି ନାରୀ ପାଇଁ ଆସିବ ମହାପ୍ରଳୟ। ସେହି ନାରୀ ପାଇଁ ଦିନେ ହୋଇଥିଲା ରାମାୟଣର ଯୁଦ୍ଧ, ଆଉ ସେହି ନାରୀ ପାଇଁ ରଚନା ହୋଇଥିଲା ପ୍ରଳୟଙ୍କାରୀ ମହାଭାରତ। ଆଉ ଏବେ ପୁଣି ଥରେ ସେହି ନାରୀ ପାଇଁ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ସେ ନାରୀ ଏମିତି ସେମିତି ନାରୀ ନୁହେଁ, ସେ ନାରୀ ପକା ନାଗୁଣୀ, ପକା ଡାହାଣୀଟେ ସେ, ପୁରା ପୋଖତ ଖେଲୁଆଡ଼ ସେ। ସେ ନାରୀ ଆଉ କେହି ନୁହଁ, ବରଂ ଭାରତର ବୋହୂ ହବାର ମିଛ ନାଟକ କରୁଥିବା ନାଗୁଣୀ ସୀମା ହାଇଦର। ଏବେ ସୀମା ହାଇଦର ପାଇଁ ଭାରତ ଏବଂ ପାକିସ୍ତାନ ଭିତରେ ଲାଗିବାକୁ ଯାଉଛି ଭୀଷଣ ଯୁଦ୍ଧ, ଆଉ ସେଥିରେ ଯୋଗ ଦେବାକୁ ଯାଉଛନ୍ତି ବିଶ୍ୱର ଶକ୍ତିଶାଳୀ ଦେଶମାନେ। ଅଧା ଦେଶ ଭାରତକୁ ସମର୍ଥନ କରିବେ ଆଉ ଅଧା ଦେଶ ସମର୍ଥନ କରିବେ ପାକିସ୍ତାନକୁ। ତେଣୁ ସେ ସୀମା ହାଇଦର ପାଇଁ ସୃଷ୍ଟି ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ, ଆଉ ସଫଳ ହେବାକୁ ଯାଉଛି ସୀମାର ସବୁ ପ୍ଲାନ୍। କୁହାଯାଉଛି, ସୀମା ହାଇଦର ଯଦି ତାର ଚକ୍ରାନ୍ତରେ ସଫଳ ହୁଏ, ତାହେଲେ ବିଶ୍ୱଯୁଦ୍ଧ ହେବା ସୁନିଶ୍ଚିତ। କାରଣ ଭାରତକୁ ବଦନାମ କରିବା ପାଇଁ ଆଉ ଭାରତର ସବୁ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ସୀମା ହାଇଦରକୁ ମୋହରା କରି ଭାରତକୁ ପଠାଇଛି ଶତ୍ରୁ ଦେଶ ପାକିସ୍ତାନ। ଏମିତିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ପ୍ରତିଶୋଧ ନେବାକୁ ଯୋଜନା କରୁଛି ସୀମା ହାଇଦର। ନରେନ୍ଦ୍ର ମୋଦିଙ୍କୁ ମାରିବା ପାଇଁ ମୃତ୍ୟୁର ଜାଲ ବିଛେଇ ଅପେକ୍ଷା କରିଛି ଏ ସୀମା ହାଇଦର। ତେଣୁ ତାକୁ ଅତି ଶୀଘ୍ର ପାକିସ୍ତାନ ପଠାଇ ଦେବା ପାଇଁ ସାରା ଭାରତରେ ଦାବି ଉଠିଲାଣି। ଭାରତ ସରକାର ମଧ୍ୟ ସୀମାକୁ ପାକିସ୍ତାନ ପଠାଇବା ପାଇଁ ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। ତେବେ ଏହାରି ଭିତରେ ସୀମାଠାରୁ ଅଧିକ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଚିନ୍ତା କରୁଛି ଭାରତ। ତେବେ ସୀମାଠାରୁ ଆଉ କ'ଣ ସବୁ ତଥ୍ୟ ମିଳିପାରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.